25 ଦିନ କାଳ ଛଟପଟ ହେଲା ପରେ ଆଖିବୁଜିଲା କୁନି ପୁଅ। ମରଣ ସହ ଜୁଝିବା ପରେ ଶେଷରେ ହାର ମାନିଗଲା ୫ ବର୍ଷର ଶିଶୁପୁତ୍ର। ପଡ଼ୋଶୀ ଘରୁ ବିଷ ମିଶ୍ରିତ ମିଠା ଖାଇ ଗୁରୁତର ହୋଇପଡ଼ିବା ପରେ କଟକ ଶିଶୁ ଭବନରେ ଚିକିତ୍ସା ଚାଲିଥିଲା। ହେଲେ ବିଷ ଜ୍ୱାଳାରେ ଛଟପଟ ହେଉଥିବା ପିଲାଟି କାଲି ରାତିରେ ଆଖି ବୁଜି ଦେଇଛି। ଅନ୍ୟପକ୍ଷରେ ଦୀର୍ଘ 25 ଦିନ ପରେ ବି ପୋଲିସ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିନଥିବା ଏବଂ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ସାଲେପୁର ବାହାବଳପୁର ଗାଁର ରୋହିତ ମଲ୍ଲିକଙ୍କ ୫ ବର୍ଷର ପୁଅ ଗତ ମାସ 22 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ନୀଳରଙ୍ଗର ବାନ୍ତି କରିବା ପରେ ପ୍ରଥମେ ସାଲେପୁର ଓ ପରେ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଏପଟେ ପିଲାଟିର ଚିକିତ୍ସା ଚାଲିଥିବା ବେଳେ ଏନେଇ ସାଲେପୁର ଥାନାରେ ଏତଲା କରିଥିଲେ ବାପା ରୋହିତ ମଲ୍ଲିକ। ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଘରର ଜଣେ ମହିଳା ଏବଂ ତାଙ୍କ ପରିବାର ମିଠାରେ ବିଷ ଦେଇ ପୁଅକୁ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଥିଲେ। ଏବେ ପିଲାଟିର ମୃତ୍ୟୁ ପରେ ମାମଲା ହତ୍ୟାକୁ ବଦଳି ଯାଇଥିବା ବେଳେ ପୋଲିସ ନାବାଳକର ମୃତଦେହ ଜବତ କରି ପୋଷ୍ଟମର୍ଟମ କରାଇଛି। କେଉଁ ପ୍ରକାର ବିଷ ଜାଣିବା ପାଇଁ ବାନ୍ତି ଓ କଫ ନମୁନାକୁ ଫରେନ୍ସିକ୍ ଲ୍ୟାବ୍ ପଠାଇଛି ପୋଲିସ।
ମୋ ପୁଅକୁ ମାରିଦେଲେ।
କଣ ହେଇଥିଲା ପୁଅର? କେମିତି ଜାଣିଲେ?
ମୋ ପୁଅ ଫାଷ୍ଟ ବାନ୍ତି କଲା, ନେଳିଆ ନେଳିଆ ବାନ୍ତି। ବାନ୍ତି କରିବାରୁ ଆମେ କହିଲୁ କ'ଣ ଖାଇଛୁ ବାନ୍ତି କରୁଛୁ? କିଛି ଖାଇନି। ସମସ୍ତେ ସେଠି ସାହି ପଡ଼ିଶା ଲଗେଇ ସମସ୍ତେ କହିଲେ ଯେ ତାର ପେଟ ଗରମ ହେଇଯାଇଛି, ସେ ପିତ୍ତ ବାନ୍ତି କରୁଛି। ଆମେ ସାଙ୍ଗେ ସାଙ୍ଗେ ସାଲେପୁର ପିଏସ୍ସିକି ନେଇଯାଇଥିଲୁ। ସାଲେପୁର ପିଏସ୍ସି କହିଲା ଖରାଦିନ ଆମ୍ବ ଖାଇକି ଯେଉଁ ଖରାଦିନ ଛୋଟ ଛୁଆ ପ୍ରାୟ ପିତ୍ତ ବାନ୍ତି କରନ୍ତି, ଭଲ ହେଇଯିବ, ଔଷଧ ଦେଲେ। ଔଷଧ ଦେଲେ ଭଲ ଖାଇ ନେଇକି ଆସିଲା ଇଞ୍ଜେକ୍ସନ୍ ଔଷଧ, ORS ନେଇକି ଆଇଲା। ଦିନ ଆସିକି ସେମିତି ମୁଁ ବାନ୍ତି କରିଥିଲା, ପୋଛି ପାଛି ଦେଇଥିଲି। ତାପରେ ORS ପାଣି ପିଇଲା, ପେଟରେ କିଛି ରଖେଇଦେଲାନି, ଖାଲି ବାନ୍ତି କଲା। ରାତିକି ଅତ୍ୟଧିକ ହେଲା। ତାପର ଦିନ ଆମେ ମାଂସ ରକ୍ତ ବାନ୍ତି ସହ ମାଂସ ପିଣ୍ଡୁଳା ପଇଲା। ଯେମିତି ଆମେ ନେଇକି ଆସିଲୁ କଟକ ଶିଶୁ ଭବନ। ରଖିଲା ପରେ 29 ତାରିଖ ଦିନ ସାର୍ କହିଲେ ସେ ବିଷାକ୍ତ ଜିନିଷ କ'ଣ ଖାଇଛି।
ସାର୍, ସେ ମିଠା ଦେଇଛନ୍ତି ପ୍ରଶାନ୍ତ କୁମାର ଦାସ, ସରୋଜିନୀ ମଲ୍ଲିକ, ଲିପି ଦାସ ଯିଏ। ଆଉ ଆ ଦେହରେ ମେନ୍ ଲୋକ ହେଲେ ଆମର ବାବୁ ଦାସ ଆଉ ଯମୁନା ଦାସ, ପବିତ୍ର କୁମାର, ପବିତ୍ର ଦାସ। ଏମାନେ ଆଗରୁ ବାରମ୍ବାର ଘର ନିଏ।
କଣ ପାଇଁ ଦେଲେ? ମାନେ ପୁଅକୁ ମାରିବାକୁ କଣ ଆଗରୁ ପ୍ଲାନିଂ ଥିଲା ନା?
ଆଗରୁ ତାଙ୍କର ପ୍ଲାନିଂ ଥିଲା। ଆମ ଘର ଦ୍ୱାର ନିଆଁ ଲଗେଇ ଦେଇଥିଲେ, ଗାଈ ବାଛୁରୀ ପୋଡ଼ି ଦେଇଥିଲେ, ଗାଡ଼ି ପୋଡ଼ି ଦେଇଥିଲେ। ସିଏ ମୋ ସାନ ଅଜାର ଝିଅ କେସ୍ କରିଛି, ବଡ଼ ବାପାର ସମ୍ପତ୍ତି ନେବ, ଆମ ସମ୍ପତ୍ତି। ଆଉ ତାଙ୍କ ଜୋଇଁ କହୁଛନ୍ତି ମୁଁ ଶ୍ୱଶୁରର ଅରିଜିନାଲ ପୁଅ। ଏଥିପାଇଁ ଆଗରୁ ଗଣ୍ଡଗୋଳ ଚାଲିଥିଲା। ତାପରେ ଆମକୁ କହିଲେ ମୁଁ 80 ଲକ୍ଷ ନେଇ ଆସିବି, ମାରିଦେବି, ଏସା କରିବି, ତେସା କରିବି, ଏଠୁ ଛାଡ଼ିକି ପଳାଅ। ତାପରେ ମୋ ଭଉଣୀ ବି ତାଙ୍କ ଘରେ ପ୍ରେଗନେଣ୍ଟ ହେଇଗଲା। ତାଙ୍କ ଘରେ ତା ପୁଅ ଗୋଟା ବାହା ହେଇଛି, ଅଶୋକ କୁମାର ଦାସ, ସିଏ ବାହା ହେଇଛି। ଭଉଣୀ ଡରରେ ଆମେ କାଳେ ଛାଡ଼ିଦେବେ ବୋଲି ଆମେ କିଛି କହୁନଥିଲୁ।
ଇନଭେଷ୍ଟିଗେସନଟା ତ ପୁରା ମୁଁ ତାକୁ ଡିସକ୍ଲୋଜ୍ କରିବା ଚାହୁଁନି, କିନ୍ତୁ ଆମେ ଯେତିକି ଇଏ କରୁଛୁ, ତଦନ୍ତ ଚାଲିଛି। ଆମେ ଯେଉଁ ଯାହାଙ୍କ ନାଁରେ ସେମାନେ ଆଲିଗେସନ୍ କରୁଛନ୍ତି, ଏଭିଡେନ୍ସ କଲେକ୍ଟ କରାହେଉଛି। ଆମେ ତଦନ୍ତ ଠିକ୍ ଇଏରେ କରୁଛୁ। ତରବରିଆ ହେଇକି, ଆମେ ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁଟା ଅଛି ଛୋଟ ଛୁଆକୁ ନେଇକି, ତ ଆମେ ତରବରିଆ କୌଣସି ତାର ତରବରିଆ କୌଣସି ଇଏ ନେଉଛୁ।
ଅନ୍ୟପକ୍ଷରେ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରୋହିତ ମଲ୍ଲିକଙ୍କ ପଡ଼ୋଶୀ। ଜମିବାଡ଼ି ବିବାଦକୁ ନେଇ ମାମଲା କୋର୍ଟରେ ଗଡୁଛି। ବାରମ୍ବାର ସେମାନଙ୍କୁ ଏମିତି ହଇରାଣ କରାଯାଉଛି। ଛୋଟ ପିଲା ଈଶ୍ୱର ସମାନ, ତେଣୁ ପିଲାଟି ବଞ୍ଚିଯାଉ ଏବଂ ସେ ବଞ୍ଚିଲେ ସବୁ ସତ କଥା ଜଣାପଡ଼ିବ ବୋଲି ଆମେ ଠାକୁରଙ୍କୁ ଡାକୁଥିଲୁ। ଈଶ୍ୱର ଅଛନ୍ତି ଏବଂ ନ୍ୟାୟ ବ୍ୟବସ୍ଥା ଭିତରେ ଆମର ଭରସା ଅଛି ବୋଲି କହିଛନ୍ତି ଅଭିଯୁକ୍ତ ବାବୁ ଦାସ ଏବଂ ପ୍ରଶାନ୍ତ ଦାସ। ପ୍ରକୃତ ଘଟଣା ସାମ୍ନାକୁ ଆସୁ ବୋଲି ଉଭୟ କହିଥିବା ବେଳେ ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କର ନାର୍କୋ ଟେଷ୍ଟ କରାଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ସାର୍, ସେ ଛୋଟ ପିଲା ସମସ୍ତେ ସେ ଭଗବାନ ସାଙ୍ଗେ ସମାନ। ସେ ଭଗବାନ ଯଦି ସେ ପିଲା ତ କହୁଛନ୍ତି ମରିଗଲା ବୋଲିକିରି, ସେ ଭଗବାନ ଆମେ ଏତେ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ତାକୁ ଭଲ କରିଦେଇକି ଆଣ, ସତ କଥା ତା ମୁହଁରେ ବାହାରିବ। କୋଉଠି ସେ ଖାଇ ସେ ପିଲାକୁ ଆମେ ଶୁଣିଛୁ ତା ବାପା ମା ଛାଡ଼ନ୍ତି ନାହିଁ। ଆଉ ସେ ପିଲା ବି ଆସେନି, ଆମେ ଦେଖିନୁ କେବେ ସେ ପିଲା।
ସେଦିନ ଆସିଥିଲା କି ଆପଣଙ୍କ?
ନାଇଁ, କୋଉଠିକି ଆସେନି। ଆମେ ସମସ୍ତେ ଥିଲେ, ସେ ପିଲା ଆସି ଟିକେ ଆସିନାହିଁ। ସେ ଯୋଉ ଡେଟ୍ରେ କହୁଛନ୍ତି, ସେ ନିଜେ ଦେଖ କେତେ ଚାଲାକିରି କହୁଛି, ସେ ଭାଇନା ଡାକି ନେଇଗଲା। ଇଏ କୌଣସି ଛୁଆଙ୍କୁ ଡାକେ ନାହିଁ।
ପ୍ରଶାନ୍ତ ଡାକି ନେଇଗଲା, ଡାକି ନେଇ ମିଠା ଖୁଆଇଲା, ମିଠା ଥଣ୍ଡା ହେଲା। ତୁ ତାମାନେ ଦେଖୁଛୁ, ଦେଖିଲା ପରେ 40 ମିନିଟ୍ ପରେ କହୁଛି ଛୁଆ ବାନ୍ତିଗଲା, ତୁ ଥାନାକୁ କାହିଁ ଗଲୁ ନାହିଁ?
ଏ ଘଟଣା ସମ୍ପୂର୍ଣ୍ଣ ମିଛ, ଡାହା ମିଛ। ହଁ, ଯିଏ ଦିନ ରାତି କରୁଛନ୍ତି ଭଗବାନ ସିଏ ତ ସବୁ ଦେଖୁଛନ୍ତି, ବୁଝିପାରିଲେ କି? ଇଏ ଡାହା ମିଛରେ ଆମକୁ ଫସା ଦିଆଯାଇଛି କେବଳ ଖାସ୍ ଜମିବାଡ଼ି ସକାଶେ। ସବୁ କେସ୍ ଆମର କୋର୍ଟରେ ପଡ଼ିଛି, ଥାନାରେ ପଡ଼ିଛି, ସମସ୍ତେ ଥାନା ବାଲା ବୁଝିବେ, ଆମ ଉପରେ କିଛି ଡିପେଣ୍ଡେଣ୍ଟ ନାହିଁ। ଆଉ ଯୋଉ କହୁଛନ୍ତି ଆପଣ ଯୋଉ ପିଲା ଯାଇଥିଲା ଆମର ସେପଟକୁ ଯାଇଥିଲା, ଇଏ ବି ଡାହା ମିଛ। କୋଉ ସିସିଟିଭିରେ ମୁଁ ବି ଦେଖି, ମାନେ ଏପର୍ଯ୍ୟନ୍ତ ମୁଁ ବି ଦେଖିନି ସେ ସିସିଟିଭି କୋଉଠି ଦେଖାଉଛନ୍ତି। ଯାହା ବି ସର୍ଟକଟ୍ରେ ମୁଁ କାଲି ବୋଧହୁଏ, ମୋର ତ ଡାଟା ବାଲାନ୍ସ ପଡ଼ିନି, ପିଲା ମୋର ଯେହେତୁ ଇଏ ମୋବାଇଲ ଦେଖୁଛି ବୋଲିକି, କାଲି ମୁଁ 22 ଟଙ୍କାର ଡାଟା ବାଲାନ୍ସ ପକେଇକି ଦେଖିଲି ଯେତେବେଳେ, ସେ କାଲି ତାଙ୍କରି ଦୁଆର ମୁହଁରେ ସେ ବୁଲୁଛି ବୋଲି ସିସିଟିଭିରେ ଦେଖେଇଛନ୍ତି। ମୁଁ ସେଇଥିପାଇଁ କାହିଁକିନା ଇଏ ବିରୋଧ କଲି ଯେ ନାଇଁ ଆମର ସେ ଆଉ ଯଦି ବି ନାଇଁ ସାର୍, ସେଦିନ ମୁଁ ନଥିଲି ତ, ପୁରା ଟୋଟାଲି ନଥିଲି। ମୁଁ ତ ବେପାରରେ ପଳେଇଯାଏ।
ଇନଭେଷ୍ଟିଗେସନ ଗୁଡ଼ାଏ କାମ କଲୁଣି, କିନ୍ତୁ ଟିକେ ଆମକୁ କଂକ୍ରିଟ ହେବା ପାଇଁ ହେଲେ କେତେଟା ଜିନିଷ ଅଛି, ଆଉ ରିପୋର୍ଟ କେତେଟା ଫରେନ୍ସିକ ଲାବୋରେଟୋରୀ ଆସିବାର ଅଛି। ସେ ଯୋଉ ଭୋମିଟିଂ କରିଥିଲା ସେଟା କୋଉ ଟାଇପର ପଏଜନ ଥିଲା, କ'ଣ ଥିଲା, ଡାଇରେକ୍ଟ ଏଭିଡେନ୍ସ ବର୍ତ୍ତମାନ କିଛି ଲିଙ୍କ ହେଇପାରୁନି ଯେ ସେଇ ଲେଡି ଘରୁ ଯାଇକି ସେ ଖାଇଛି ବୋଲି, ବୁଝିଲେ କି ନା? ସେ ଖାଇଛି, ସେ ତ ମନା କରୁଛି। ଦରକାର ପଡ଼ିଲେ ଆଉ ଗୋଟେ ଅପସନ୍ ଅଛି ଆମ ପାଖରେ, ନାର୍କୋ ବା ଲାଇଫ୍ ଡିଟେକ୍ସନ ଆମେ କରିବୁ ଲେଡିର, ସେଟା ଗୋଟେ ବାକି ଅଛି। ଏଇଟା କରିସାରିଲା ପରେ ତାପରେ ଯାହା କଂକ୍ରିଟ ହେଲା ପରେ, ଫୁଲ ପ୍ରୁଫ୍ ହେଲା ପରେ ଆମେ ଆକ୍ସନ କରିବୁ। କାରଣ ପିଲାଟା ଆମେ ଆଟେମ୍ପ୍ଟ ମର୍ଡର କରିଥିଲୁ, ବର୍ତ୍ତମାନ ମର୍ଡର ହେଇଗଲା। ତେଣୁ ହଡ଼ବଡ଼ରେ କରିଦେଲେ ଯଦି ଭୁଲ ଭଟକା ହେଇଯିବ, ଗିଲ୍ଟି ଫିଲ୍ ହେବ ଆମକୁ ବି, ତେଣୁ ଇନଭେଷ୍ଟିଗେସନଟା ବି ବେଙ୍ଗଳା ହେଇଯିବ।
ଶିଶୁପୁତ୍ରଟିର ଜୀବନ କିଭଳି ଗଲା ତାହା ଏବେ ବଡ଼ ପ୍ରଶ୍ନ ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ଆକ୍ସନକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।